ଦେଖେଇ ଇଆଡ଼େ ଅନେଇଲ ଟିକେ। ଓ ବୋଉ ଆମର ସୁନ୍ଦର ଭାବରେ ପିଜୁଳି ଟିକେ ତୋଳିକି ଧରି ପକେଇଲେ। ଆଉ ବୋଉ, ଏଇଟା କ'ଣ ମିଠା ପିଜୁଳି ହବ ନା? ଦେଖ, ଯୋଉଟା ଯଦି ପାଚି ନଥିବ ତୋଳନି। ଓ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଜୁଳି ତୋଳା ଚାଲିଛି ଆମର ବାଇରୁ। ପିଜୁଳିଟା ସକାଳୁ ସକାଳୁ ଖାଇଲେ ବୋଉ ଭଲ, ଜାଣିଛ ନା ନାଇଁ? ଓ ଆଉ ହେଇଛି ଇଆଡ଼େ ପିଜୁଳ, ପୁଣି ସେଇ ପିଜୁଳ ଖାଇଲ। ପିଜୁଳ ଖାଅ। କେମିତି କ'ଣ ଲାଗୁଛି ପିଜୁଳ?
କଷି ଅଛି ତ, ଭଲ ଟିକେ।
କଷି ଅଛି। ଚୋବେଇକି ଖାଇଲେ ଆକ୍ଚୁଆଲି ମଜା ଆସେ ପିଜୁଳଟା। ବେଶୀ ପାଚିଲେ ବି ଠିକ ଲାଗିବନି। ମିଠା ଅଛି ନା ନାଇଁ?
ହୁଁ।
ମିଠା ଅଛି ତ? ଆଉ ଟିକେ ଖାଇଲ। ହଁ, ସକାଳୁ ସକାଳୁ ଜମେଇ ଦେଲେ ବୋଉ। ସେଉ ଖାଇଲା ଭଳିଆ ପିଜୁଳ ଖାଉଛନ୍ତି ବୋଉ। ଦେଖେ ଭିତର କେମିତି ଅଛି ପିଜୁଳ। ଓ କଞ୍ଚା ଅଛି ଟିକେ ନା?
ହୁଁ।
ବର୍ତ୍ତମାନ ମୁଁ ଖାଇବି। ହେଇଛି ମୋ ଜିନିଷ। ହୁଁ ମୋ
ତୋ ନାଲିଟା।
ହୁଁ, ଆଉ କଣ?